ଆର୍ ଭ୍ୟାଲ୍ୟୁ 1 ଉପରକୁ ମାନେ କେସେସ୍ ଗୁଡ଼ା ଏକ୍ସପୋନେନ୍ସିଆଲି ବଢ଼ିବ, ଯେଉଁଟାକି କେରଳରେ କେସ୍ ହେଲା, ତାଙ୍କର ଆର୍ ଭ୍ୟାଲ୍ୟୁ ବଢ଼ି ବଢ଼ି 1.2 ଚାଲିଗଲା। ତେଣୁ ଏନି ଆର୍ ଭ୍ୟାଲ୍ୟୁ ଅଧିକା ଯିବ ମାନେ ଆକ୍ରସ୍ କଣ୍ଟ୍ରି ଯେଉଁ ଜାଗାରେ ବଢ଼ିଲା ସେଠି ବଢ଼ିବ ଏବଂ ଗୋଟେ ଜାଗାରେ ବଢ଼ିଲା ମନେ ରଖନ୍ତୁ ସେଇଟା ଅନ୍ୟ ଜାଗାକୁ ବି ସ୍ପ୍ରେଡ୍ କରିବ। ତେଣୁ ଆର୍ ଭ୍ୟାଲ୍ୟୁ ଯେଉଁଟାକି ଆମର 0.78 ଥିଲା ମେ ଏଣ୍ଡରେ, ଏବେ ବଢ଼ି ବଢ଼ି 1 ପାଖାପାଖି ହେଇଗଲାଣି ଆକ୍ରସ୍ ଦ କଣ୍ଟ୍ରି। ତେଣୁ ସେଇଟା ଗୋଟେ ଚିନ୍ତାର କାରଣ, ଆର୍ ଭ୍ୟାଲ୍ୟୁ ଉପରକୁ ଗଲା କ୍ଷଣି ବଢ଼ିବ, ଯେଉଁଟାକି ସେମାନେ ଏବେ IIT ଆଉ ଆମର ହାଇଦ୍ରାବାଦ ଆଉ କାନପୁର ଆଇଆଇଟିରେ ସେମାନଙ୍କର ଯେଉଁ ପ୍ରେଡ଼ିକ୍ସନ୍ ଫେର୍ ଆସିଛି କି ଏଇ ମାସ ଗୋଟେ ଥାର୍ଡ଼ ୱେଭ୍ଟା ଆସିବ, ଯେଉଁଟା ଅକ୍ଟୋବରରେ ପିକ୍ କରିବ। ଆର୍ ଭ୍ୟାଲ୍ୟୁ ଅଧିକା ହେଲା ମାନେ ଏକ୍ସପେକ୍ଟେଡ଼ କି ନମ୍ବର ଅଫ୍ କେସେସ୍ ଅଧିକା ହେବ। କିନ୍ତୁ ସବୁଠୁ ଭଲ କଥା ହେଲା ଯେ ସେଟା ଆମର ଆର୍ ଭ୍ୟାଲ୍ୟୁରେ ସେ ଯଦି ବି ଥାର୍ଡ଼ ୱେଭ୍ ଆସିବ, ସେଟା ପ୍ରେଡ଼ିକ୍ସନ୍ କି ଆମର ବେଷ୍ଟ ସିନାରିଓରେ ଲକ୍ଷେ କେସ୍ ଯିବ, ଆଉ ଯଦି ୱର୍ଷ୍ଟ କେସ୍ ସିନାରିଓରେ 1.5 ଲକ୍ଷ କେସ୍ ପର୍ଯ୍ୟନ୍ତ ମାକ୍ସିମମ୍ ଯିବ। କିନ୍ତୁ ମୋତେ ଲାଗୁଛି ଆମର ଏତେ ଖରାପ ହେବନି, ଆମର ଆର୍ ଭ୍ୟାଲ୍ୟୁ କମ୍ ବି ଅଛି, ଆମର ଭ୍ୟାକ୍ସିନେସନ୍ ଡ୍ରାଇଭ୍ଟା ଭଲ ଅଛି, ଭ୍ୟାକ୍ସିନେସନ୍ ରେଟ୍ ବହୁତ ଅଛି ଭଲ। ଏବଂ ଆପଣ ଜାଣିଥିବେ ଯେ ଭୁବନେଶ୍ୱର ଆମର ଫାର୍ଷ୍ଟ ସିଟି ହିସାବରେ ଆକ୍ରସ୍ ଇଣ୍ଡିଆ ଆମର ଫୁଲି ଭ୍ୟାକ୍ସିନେଟେଡ଼। ତେଣୁ ସେଥିରେ ଯଦି ବି ଆମର କେସେସ୍ ହେବ ତାହେଲେ ସିଭିୟର କେସେସ୍ ଆଉ ଡେଥ୍ର ସଂଖ୍ୟା ବହୁତ କମ୍ ରହିବ। ତେଣୁ ଆମର ମୋତେ ଲାଗୁନି ଟ୍ରାନ୍ସମିସନ୍ ବି ଏଇଟା 1/3 ହେଇଯାଏ ଏଇ ଯେଉଁ ଭ୍ୟାକ୍ସିନେସନ୍ ନେଲା ପରେ। ମୋତେ ଲାଗୁଛି ଆମେ ଟିକେ ସେଫ୍ ରହିବା। ତଥାପି ଥାର୍ଡ଼ ୱେଭ୍ ଯଦି ଆସିବ ଆମେ ବି କିଛି ଆଫେକ୍ଟେଡ଼ ହେବା, କିନ୍ତୁ ନମ୍ବର ଅଫ୍ କେସେସ୍ ଏତେ ବଢ଼ିବନି ଯେମିତି ସେକେଣ୍ଡ ୱେଭ୍ ଥିଲା, ବେଶ କମ୍ ରହିବ। ହସ୍ପିଟାଲାଇଜେସନ୍ ଡେଥ୍ଟା ସିଗ୍ନିଫିକାଣ୍ଟଲି କମିଯିବ।
ସାର୍, ଯଦି ଅକ୍ଟୋବର ମାସରେ ପିକ୍ ନିଏ ତାହେଲେ ସେତେବେଳେ ସ୍ଥିତି କ'ଣ ରହିବ?
ସେ ମୋତେ ଲାଗୁଛି ଆମର ଯାହା ବି ହେବ ଓଡ଼ିଶାରେ ମୋତେ ଲାଗୁନି ଆମେ ଯେଉଁ ଷ୍ଟେଟ୍ରେ ଅଛି ଆମେ 7-5 ଥାଉଜେଣ୍ଡରେ ଅଧିକା ଆଉ କେବେ ବି ଯିବା। ମାକ୍ସିମମ୍ ଆମେ ଯେଉଁ ଖରାପ ପିରିୟଡ଼ ଥିଲା 13,000 14,000 ପାଖାପାଖି ପହଞ୍ଚି ଯାଇଥିଲେ, ସେଟା ହେବନି। ଆମର ମାକ୍ସିମମ୍ 5,000 ରେଞ୍ଜରେ ଆମର ରହିବ। ଆଉ ମୋତେ ଲାଗୁଛି ସେଟା ବି ଏତେ ବି ହେବନି, କାରଣ ଯେହେତୁ ଆମ ଭ୍ୟାକ୍ସିନେସନ୍ ପିକଅପ୍ କରିଯାଉଛି, ମୋତେ ଲାଗୁଛି 4,000 3 to 4,000 ଯାଏ ମାକ୍ସିମମ୍ ଆମେ ଯିବା। କିନ୍ତୁ ଏଇ ଯେଉଁ କେସ୍ ଗୁଡ଼ା ହେବ, ଯେଉଁ ପେସେଣ୍ଟ ସିରିୟସ୍ ହେଇଯାଉଥିଲା, ହସ୍ପିଟାଲାଇଜେସନ୍ ଡେଥ୍ ଗୁଡ଼ା ସିଗ୍ନିଫିକାଣ୍ଟଲି କମିଯିବ ଯେତେବେଳେ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଆମର ପିକଅପ୍ କରିଯିବ, କାରଣ ସିଭିୟର କୋଭିଡ଼ ଆଉ ଡେଥ୍ ଗୁଡ଼ା ସିଗ୍ନିଫିକାଣ୍ଟଲି କମିଯିବ।
ସାର୍, ଏଇ 4-5 ଦିନ ତଥ୍ୟ ଯାହା କେନ୍ଦ୍ର ସ୍ତରରେ କହୁଛି ଯେ ପ୍ରତିଦିନ 40,000 ଉପରେ ରହୁଛି, ତାହେଲେ ନିହାତି ଭାବରେ ଏଇ ମାସ ଲାଷ୍ଟ ବେଳକୁ ତୃତୀୟ ଲହର ଆସିଯାଇଥିବ ଆମେ କହିପାରିବା?
ହଁ, ସେଇଟା ଯାହା ସେମାନେ ପ୍ରେଡ଼ିକ୍ସନ୍ ଦେଇଛନ୍ତି ତୃତୀୟ ଲହର ଆସିବ। ଏବେ ବି ଯାହା ଦେଖିଥିବେ ନମ୍ବର ଅଫ୍ କେସେସ୍ ଯାହା କମୁଥିଲା ଆଉ କମୁନି, ଗୋଟେ ଷ୍ଟାଟିକ୍ ଭଳିଆ ଅଛି। ମେନ୍ ହେଲା ଆର୍ ଭ୍ୟାଲ୍ୟୁଟା କନଷ୍ଟାଣ୍ଟଲି ବଢ଼ି ବଢ଼ି ଚାଲିଛି, ଆଉ ଏକ ଉପରକୁ ଗଲା କ୍ଷଣି ତ ନିଶ୍ଚୟ ଥାର୍ଡ଼ ୱେଭ୍ଟା ଆସିବ। ଏଇଟା ଗୋଟେ ସେକେଣ୍ଡ ୱେଭ୍ର କଣ୍ଟିନ୍ୟୁଏସନ୍ ଭଳିଆ କହିବା। ତେଣୁ ଥାର୍ଡ଼ ୱେଭ୍ ରିଅଲ୍ ଯେଉଁଟା ହେବ ଗୋଟେ ନୂଆ ଭାଇରାଲ୍ ଷ୍ଟ୍ରେନ୍ ପାଇଁ ସେଇଟା ଆସୁନି, ତେଣୁ ସେଟାର ଆମର ଏତେ ଚିନ୍ତା ରହିବନି ଯେଉଁଟାକି ସେକେଣ୍ଡ ୱେଭ୍ଟା ଯେମିତି ହେଲା, ଯେହେତୁ ନୂଆ ଭାଇରାଲ୍ ଷ୍ଟ୍ରେନ୍ ଆସିଲା, ରାପିଡ଼ଲି ସ୍ପ୍ରେଡ୍ କରିଗଲା, ଇମ୍ୟୁନ୍ ଏସ୍କେପ୍ ମେକାନିଜିମ୍ ତାର ଥିଲା, ତେଣୁ ଯେଉଁମାନେ ଆଗରୁ ଆଫେକ୍ଟେଡ଼ ଥିଲେ ସେମାନେ ବି ଆଫେକ୍ଟେଡ଼ ହେଇଗଲେ। କିନ୍ତୁ ଯେହେତୁ ଆମର ନୂଆ ଷ୍ଟ୍ରେନ୍ ଏପର୍ଯ୍ୟନ୍ତ କିଛି ବାହାରିନି, ଏଇ ଯଦି ଯେଉଁଟା ଆମର ଡେଲ୍ଟା ଭେରିଏଣ୍ଟ ଯେଉଁଟା ବି ହେବ, ତେଣୁ ଥାର୍ଡ଼ ୱେଭ୍ଟା ବହୁତ ଛୋଟ ୱେଭ୍ଟା ହେବ, ବଡ଼ ଧରଣର ହେବ ନାହିଁ, ଆଉ ବଡ଼ ଡିଭାଷ୍ଟେସନ୍ କରିବ ନାହିଁ।
ଏଇ ଡେଲ୍ଟା ଭେରିଏଣ୍ଟ ହିଁ ଥାର୍ଡ ୱେଭ୍ ହେବ?
ହଁ, ଯାହା ବି ହେବ। ତେଣୁ ଯେହେତୁ କେସେସ୍ ଟିକେ ବଢ଼ିବ, ଆମେ ଏଟା ଥାର୍ଡ଼ ୱେଭ୍ କହିପାରିବା କି ଏକ୍ସଟେନସନ୍ ଅଫ୍ ସେକେଣ୍ଡ ୱେଭ୍ କହିବା। ଆଉ ଯେହେତୁ ଡେଲ୍ଟା ଭେରିଏଣ୍ଟଟା ରହିବ, ଆମର ଏତେ ଡିଭାଷ୍ଟେସନଟା ଏତେ ହେବ ନାହିଁ, କାରଣ ଆମର ଜାଣିଥିବେ ଆମର ଆକ୍ରସ୍ ଇଣ୍ଡିଆ ଆରାଉଣ୍ଡ 70% ଲୋକଙ୍କର ଆଣ୍ଟିବଡି ହେଇଗଲାଣି। କେରଳର କେସେସ୍ ବଢ଼ିଲା କାରଣ ତାଙ୍କ ଆଣ୍ଟିବଡି ଲେବୁଲ୍ ଟିକେ କମ୍ ଥିଲା, ଏବଂ ଯେ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ପିକଅପ୍ କରୁଛି ଆମର ଆଣ୍ଟିବଡି ଲେବୁଲ୍ଟା ବି ୟା ଭିତରେ ଆମେ ଭାବୁଛୁ ଆନାଦର 2-3 ମନ୍ଥସ୍ ବେଳକୁ ଆମର ବାଇ ଅକ୍ଟୋବର ବେଳକୁ ଆମର 80% ଉପରେ ଆସିଯାଇଥିବ, ଯେଉଁଟାକି ହର୍ଡ଼ ଇମ୍ୟୁନିଟି ପାଇଁ ସଫିସିଏଣ୍ଟ।